ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଆଦିବାସୀ ବହୁଳ ଅଞ୍ଚଳ। ଏ ଅଞ୍ଚଳର ଗଣପର୍ବ ହେଉଛି ଚଇତି। ଏହି ଚଇତି ପର୍ବରେ ଆଦିବାସୀମାନଙ୍କର ଲୋକକଳା ଓ ସଂସ୍କୃତି, ପରମ୍ପରା ଭିତ୍ତିକ ଖାଦ୍ୟ ଆଦି ପ୍ରଦର୍ଶନ କରାଯାଇଥିଲା। ଏହାକୁ ବ୍ଲକ ପ୍ରଶାସନ ଅଧିକାରୀମାନେ ପରିଚାଳନାର ଦାୟିତ୍ୱ ନେଇଥିବା ବେଳେ ଅଞ୍ଚଳର ସର୍ବଦଳୀୟ ରାଜନେତା ଓ ସମାଜସେବୀ ସହଯୋଗ କରିଥିଲେ। ଏହି ପର୍ବରେ କାଶୀପୁର ଆଦିବାସୀମାନଙ୍କ ପୁରାତନ ପରମ୍ପରା ବଜାୟ ରଖିବା ପାଇଁ ଚଇତି ମହୋତ୍ସବରେ ପରିବେଷଣ କରିବା ସହ ପାରମ୍ପରିକ ଖାଦ୍ୟ ଲୋପ ପାଉଯାଇଥିବାରୁ ତାକୁ ଷ୍ଟଲ୍ ମାଧ୍ୟମରେ ଲୋକଙ୍କୁ ସଚେତନ କରି ବଜାୟ ରଖିବା ପାଇଁ ପ୍ରଦର୍ଶନ କରିଥିଲେ।
ଚଇତି ଯାହାକି ରାୟଗଡ଼ାର ଗଣପର୍ବ, ଜାତିଗତ ନିର୍ବିଶେଷରେ, ଦଳଗତ ନିର୍ବିଶେଷରେ ଆମେ ସମସ୍ତେ ଏକ ହେଇକି ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ମିଶିକିରି ଆଜି ଯେଉଁ ଚଇତି ଆମେ ଏଠି ଆଡ଼ମ୍ବରରେ ପାଳନ କରୁଛୁ ଏବଂ ଯେତେ ଜନସାଧାରଣ ଆସୁଛନ୍ତି, ଆପଣ ଦେଖୁଥିବେ, କାଶୀପୁର ମାଟି ହେଉଛି ମା ମାଣିକେଶ୍ୱର ମାଟି। ଏଠି ସବୁବେଳେ ଧର୍ମ ଏବଂ ସବୁବେଳେ ନ୍ୟାୟ ମାଟିଟା ଏଇଟା ଏବଂ ସମସ୍ତେ ଆମେ ଏକ ହେଇକିରି ଧୁମଧାମରେ ଆମେ ଆଜି ଚଇତି ମହା ଉତ୍ସବ ଏବଂ ଗଣପର୍ବକୁ ଆମେ ପାଳନ କରୁ। ଆମର ପଞ୍ଚାୟତ ସମିତି ଚେୟାରମ୍ୟାନ୍ ମହୋଦୟଙ୍କୁ ମଧ୍ୟ ମୁଁ କହୁଥିଲି, ତାଙ୍କର ଯଦି କୌଣସି ଅସୁବିଧା ଅଛି ତାଙ୍କମାନଙ୍କୁ ସହଯୋଗ କରିବ ଏବଂ ସାହାଯ୍ୟ କରିବ। ଯଦି ନଚେତ ଆପଣଙ୍କ ଦ୍ୱାରା ଯଦି ନହେଲେ ନିଶ୍ଚିତ ଭାବରେ ବିଧାୟକ ଅଛି ବୋଲି ମୁଁ ତାଙ୍କ ସହିତ କଥା ହେବି। ଆଜି ଆମେ ଦଳଗତ ନିର୍ବିଶେଷରେ, କୌଣସି ଦଳ ନାହିଁ, ଆମେ ସମସ୍ତେ ଏକ ହେଇକିରି ଆମେ କାର୍ଯ୍ୟ କରିବୁ ଏବଂ କାଶୀପୁର ବ୍ଲକକୁ ଆମେ ଉନ୍ନତି କରିବା ପାଇଁ ଚେଷ୍ଟା କରିବୁ।
ନାଁ ହେଉଛି ଗୁଣନିଧି ବାଗ, ରାୟଗଡ଼ା ଜିଲ୍ଲା ଏସ୍ସି ମୋର୍ଚ୍ଚା ସଭାପତି, ବିଜେପି। ଆଜି ଆମେ ଚଇତି ମହୋତ୍ସବ ବହୁତ ସୁନ୍ଦର ଲାଗୁଛି। ଯେତେ ଷ୍ଟଲ୍ ବି ପଡ଼ିଛି ଆଉ ଯେ ଯେଉଁ ପ୍ରକାର ପ୍ରତ୍ୟେକ ଦଳର, ରାଜନୈତିକ ଦଳ, ଭଦ୍ର ବ୍ୟକ୍ତିମାନଙ୍କୁ ଏବଂ ସମାଜସେବୀ ସବୁ ବନ୍ଧୁମାନଙ୍କୁ ଡାକିକି ଯେଉଁ ପ୍ରକାର ଆୟୋଜନ କରିଛନ୍ତି, ସେଥିପାଇଁ ବ୍ଲକ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଆମେ ଜଣାଉଛୁ। ବହୁତ ସୁନ୍ଦର ଭାବରେ ତାଙ୍କ କାର୍ଯ୍ୟକ୍ରମ ତୁଲାଉଛନ୍ତି।
ପାତ୍ର, ପଞ୍ଚାୟତ ସମିତି କାଶୀପୁରର ଗୋଷ୍ଠୀ ଉନ୍ନୟନ ଅଧିକାରୀ। ଆଜିର ଏଇ ଗୋଟେ ଶୁଭ ମୁହୂର୍ତ୍ତ। ଚଇତି ପଞ୍ଚାୟତ ସମିତି ସ୍ତରୀୟ 2024ର ଆଜି ଉଦ୍ଘାଟନ ହୋଇଥିଲା। ଉଦ୍ଘାଟନରେ ଯୋଗ ଦେଇଥିଲେ ଆମ ଅଞ୍ଚଳର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଆପଲ ସ୍ୱାମୀ କାଡ୍ରାକା ମହୋଦୟ। ତାଙ୍କ କରକମଳରେ ଉଦ୍ଘାଟନରେ ଯୋଗ ଦେଇଥିଲେ ଆମ ସହିତ ଜିଲ୍ଲା ପରିଷଦର ଅଧ୍ୟକ୍ଷ ସୁଶ୍ରୀ ସରସ୍ୱତୀ ମାଝୀ ମହୋଦୟା ଏବଂ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଶ୍ରୀଯୁକ୍ତ କଣ୍ଠେଶ୍ୱର ମାଝୀ ଏବଂ ଯୋଗ ଦେଇଥିଲେ ଆମ ସହିତ ବିଜେପିର ଯେ ଲୋକସଭା ପ୍ରତିନିଧି ବିଧାୟକ, ଲୋକସଭା କ୍ୟାଣ୍ଡିଡେଟ୍ ଥିଲେ ଶ୍ରୀଯୁକ୍ତ କାଳିରାମ ମାଝୀ ସାର୍ ଏବଂ ବିଭିନ୍ନ ଦଳର ଦଳୀୟ କର୍ମକର୍ତ୍ତା ବୃନ୍ଦ, ବିଭିନ୍ନ ସମାଜ ଯେମିତି ଆମ ଡମ ସମାଜ, ଆଦିବାସୀ ସମାଜର ସଭାପତି ମହୋଦୟମାନେ ଏବଂ ସମସ୍ତ କାଶୀପୁର ଅଞ୍ଚଳର ବାସୀ ଏଥିରେ ଉପସ୍ଥିତ ରହି ଆଜିର ଏହି ମହୋତ୍ସବକୁ ସଫଳ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ପଞ୍ଚାୟତ ସମିତି କାଶୀପୁର ତରଫରୁ ଆମେ ଧନ୍ୟବାଦ ମଧ୍ୟ ଜଣାଉଛୁ।
ଚଇତି ପର୍ବ ତଥା ଲୋକ ମହୋତ୍ସବ ଚଇତି 2024 ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ପାରମ୍ପରିକ ବାଜା ବାଜଣା, ସାଂସ୍କୃତିକ ନୃତ୍ୟ ସହ କାଶୀପୁରର 24ଟି ପଞ୍ଚାୟତର କଳାକାର, ଛାତ୍ରଛାତ୍ରୀ, ସରକାରୀ କର୍ମଚାରୀ, ଆଶା, ଅଙ୍ଗନବାଡ଼ି, ଜନସାଧାରଣ, ସରପଞ୍ଚ, ସମିତି ସଭ୍ୟ ଯୋଗ ଦେଇଥିବା ବେଳେ ଚଇତି ମହୋତ୍ସବର ମୁଖ୍ୟ ଅତିଥି ରାୟଗଡ଼ା ବିଧାୟକ ଆପଲସ୍ୱାମୀ କାଡ୍ରାକା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ସମ୍ମାନୀୟ ଅତିଥି ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀକଣ୍ଠ ମାଝୀ, ବିଜେପି ପ୍ରାର୍ଥୀ କାଳିରାମ ମାଝୀ, ନୀଳାଦ୍ରି ବିହାରୀ ପାତ୍ର, ଡମ ସମାଜ କାଶୀପୁର ସଭାପତି ତେଲି ନାୟକ, ମାତୃଭୂମି ପାର୍ଟି ସଭାପତି ନାଗେଶ ଖୋସଲା, ବିଶମ୍ବର ନାୟକ, ଅଙ୍ଗଦ ନାୟକ, ସଦନ ମାଝୀ, ଗୁଣନିଧି ବାଗ, ସମସ୍ତ ଜିଲ୍ଲା ପରିଷଦ ଓ ଶ୍ରୀଯୁକ୍ତ ତନ୍ମୟ ପାତ୍ର, ଅଧ୍ୟକ୍ଷ ବ୍ଲକ ସାଂସ୍କୃତିକ ପରିଷଦ ତଥା ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଶିକ୍ଷକ ଶିକ୍ଷୟିତ୍ରୀ, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଅକ୍ଷୟ କୁମାର ସାହୁଙ୍କ ନେତୃତ୍ୱରେ ଚଇତି ପଡ଼ିଆରେ ସ୍ୱାସ୍ଥ୍ୟ ବିଭାଗ, ଶିକ୍ଷା ବିଭାଗ, ପଞ୍ଚାୟତ ସମିତି, କୃଷି ବିଭାଗ, ଆଇଡିସିଏ, ଏସ୍ଏଚ୍ଜି, ଉଦ୍ୟାନ କୃଷି, ଜଳଛାୟା ବିଭାଗ, ପାନୀୟ ଜଳ ଓ ପରିମଳ ବିଭାଗ ଓ ଅନ୍ୟମାନଙ୍କ ସମେତ ଷ୍ଟଲ୍ କରାଯାଇ ଲୋକଙ୍କୁ ସଚେତନ କରିଥିଲେ। ରାୟଗଡ଼ା ବିଧାୟକ ସମସ୍ତ ଷ୍ଟଲ୍କୁ ବୁଲି ରିବନ କାଟିବା ସହ ଆଗକୁ କେମିତି ରୋଜଗାର ହେବ ସେ ନେଇ ପରାମର୍ଶ ଦେଇଥିଲେ। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିପରି ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ଚଇତି ମଣ୍ଡପରେ ଅତିଥିମାନେ ସମ୍ମାନିତ କରିଥିଲେ। କାଶୀପୁରରୁ ବଳରାମଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।